ଆସୁନୁ ଏଠିକି, ଏଠିକି ଆସୁନୁ।
ଦେଖ ଦେଖ ରେ ସମାଜ, ମୁଁ ଆଜି ବାପା ହେଇଛି, ପୁଅର ବାପା।
ଭାଇ।
ଆରେ ତୁ ଏଠି?
ଆମର ପୁଅ ହେଇଛି ନା ଝିଅ ହେଇଛି ଭାଇ?
ତୋର କଣ ଜାଣିବା ଦରକାର?
ଜାଣିବା ଦରକାର।
କାରଣ ଏ ପୁଅ ଚେତନର।
କାରଣ ଏଇ ପୁଅ ଚେତନର।
ଚିତ୍ରା।
ଚିତ୍କାର କର ନାହିଁ।
ସମସ୍ତେ ଜାଣିଲେ ତମ
ସମସ୍ତେ ଜାଣିଲେ ତମ ମୁଣ୍ଡଟା ତଳକୁ ହୋଇଯିବ।
ଚିତ୍ରା, ତମେ ମୋ ସ୍ତ୍ରୀ।
ମୁଁ ହୋଇପାରେ ତମ ସ୍ତ୍ରୀ, କିନ୍ତୁ ପିଲା
କିନ୍ତୁ ତମ ପିଲାର ମା ନୁହେଁ।
କିନ୍ତୁ ତମ ପିଲାର ମା ନୁହେଁ।
ଭାଉଜ, ଭାଉଜ, ଚାଲ ଚେତନ।
ଚାଲ ଚେତନ।
ମେଡିକାଲରୁ ମୁଁ ଡିସଚାର୍ଜ ହେଇସାରିଛି।
ମେଡିକାଲରୁ ମୁଁ ଡିସଚାର୍ଜ ହୋଇସାରିଛି।
ତା ସହିତ କୁଆଡ଼େ ଯିବ?
ସିଏ ମତେ ଯେଉଁଠିକି ନେଇଯିବେ।
ଆରେ, ଏତେ ବଡ ଘର ଥାଉ ଥାଉ କୋଉଠି କାହିଁକି ରହିବ? ତମେ ଦୁହେଁ ସେଇଠି ଖୁସିରେ ରୁହ।
ଭାଉଜ, ମୋ ଡ୍ୟୁଟି ତ ସରିଯାଇଛି। ମତେ ଆଉ କାହିଁ ଘରଣା ଘର ପକଉଛ? ମୁଁ ବି ଆସୁଛି। ଏବେ ତମ ଛୁଆ ଭାଉଜ ଭାଇଙ୍କର।
ଆରେ ନାଇଁ ଚିତ୍ତ, ଆରେ ଏ ଛୁଆ ବି ତୋର ଆଉ ଏ ସ୍ତ୍ରୀ ବି ତୋର। ଆରେ ଆଜିଠୁ ଏ ତିନି ଜଣ ତୋରି ପାଖରେ ରହିବେ ଆଉ ତମ ତିନି ଜଣଙ୍କର ସବୁ ଦାୟିତ୍ୱ ମୋର। ହଉ, ଗୋଟେ କାମ କର, ଏବେ ଚାଲ ଯିବା। ମାଛ।